ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଶିକ୍ଷାର ଭୂମିକା ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ। ତେଣୁ ସମଗ୍ର ପୃଥିବୀରେ ଶିକ୍ଷାକୁ ସର୍ବଦା ସ୍ୱତନ୍ତ୍ରତା ଦିଆଯାଇଥାଏ। ଶିକ୍ଷାଦାନ ବ୍ୟବସ୍ଥାରେ ବିଜ୍ଞାନ ଜ୍ଞାନର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏହି ବିଦ୍ୟାକୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏପରି ଏକ କାର୍ଯ୍ୟକ୍ରମ ବିଜ୍ଞାନ ମେଳା ଜୟପାଟଣାସ୍ଥିତ ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡିୟମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିଶୁ କାଲିର ବୈଜ୍ଞାନିକ। ମନରେ ଅନେକ ଅସୁମାରୀ ଆଶା ନେଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଅନେକ ବିଷୟକୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ସୁନାମଧନ୍ୟ ବ୍ୟବସାୟୀ ଶଙ୍କର ଲାଲ ଅଗ୍ରୱାଲ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଧୀରେନ୍ଦ୍ର ନାୟକ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହିତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଳାହାଣ୍ଡିରୁ ହରିହର ଛତିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପରିଚୟ ଟିକେ ଦେବେ।
ମୋ ନାଁ ଜଗମୋହନ ପଟ୍ଟନାୟକ, ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଏବଂ ରାଷ୍ଟ୍ରୀୟ ସଂଘର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ଆଜି ଦ୍ରୋଣାଚାର୍ଯ୍ୟ ସ୍କୁଲର କେନ୍ ହିସାବରେ ଆସିଥିଲେ?
ଦେଖୁନ୍, ଆଜି ଦ୍ରୋଣାଚାର୍ଯ୍ୟ ସ୍କୁଲରେ ଗୋଟେ ବିଜ୍ଞାନ ମେଳା ହେଉଛି। ପ୍ରଥମେ ତ କହିବି, ଯେକୌଣସି ବିଦ୍ୟାଳୟରେ ଯେକୌଣସି ପ୍ରୋଗ୍ରାମ ହେସି, ମୋତେ ଡାକିଲେ ବହୁତ ଖୁସି ଲାଗ୍ସି, କାହିଁକି ନା ଏଇଟା ମଣିଷ ତିଆରି କାରଖାନା। ଏଇଠି ଦେଶର ଭବିଷ୍ୟତ ବଂଶଧର ମାନେ ପାଠ ପଢ଼ିକିରି ଆଗାମୀ ଦିନରେ କିଏ ନେତା ହେବା ତ କିଏ ସରକାରୀ କର୍ମଚାରୀ ହେବା, କିଏ ବୈଜ୍ଞାନିକ ହେବା। ତେଣୁକରି ଶିକ୍ଷା କ୍ଷେତ୍ରରେ ଯେତେ ପ୍ରୋଗ୍ରାମ ହେସି, ମୁଁ କେବେ ବି ତାକୁ ମିସ୍ ନାଇଁ କରେ।
ଆଜି ସ୍କୁଲକୁ ଆସି ଆପଣ କ'ଣ ଦେଖିଲେ?
ନିଶ୍ଚିତ ଭାବେ କୁନି କୁନି ଛୁଆମାନେ ବହୁତ ବିଜ୍ଞାନର ବହୁତ ବହୁତ ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିକିରି ଆସିଛନ୍ ଏନେ। ଆଉ ମୁଁ ଭାବୁଛେଁ ଏଇ ପ୍ରୋଗ୍ରାମ ଯୋଗେ ସେମାନେ ଉତ୍ସାହିତ ହେବେ, ଆଗାମୀ ଦିନରେ ସେମାନେ ପୁଣି ଉତ୍ସାହିତ କରି ଜିଲ୍ଲା ସ୍ତରକୁ ଯାଇକରି ବି ସେମାନେ ନାଁ କମେଇବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଶିକ୍ଷା ଉପରେ କ'ଣ କହିବେ ଆଜ୍ଞା?
ଦେଖନ୍, ପୂର୍ବେ ଶିକ୍ଷାର ବ୍ୟବସ୍ଥା ଅଲଗା ଥିଲା, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛେ। ବର୍ତ୍ତମାନ ବିଜ୍ଞାନ ଯୁଗ ଆସିଗଲା। ମୁଇଁ ଏହି ବିଜ୍ଞାନ ଉତ୍ସବ ଅବସରରେ ଗୋଟିଏ ଜିନିଷ କହିବି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବାପା ମାଆଙ୍କ ପରେ ଗୁରୁ ହେଲେ ଗୋଟେ ଛାତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ସେମାନଙ୍କୁ କିଭଳି ସୁନ୍ଦର ଶିକ୍ଷା ଦେଇକରି ମଣିଷ କରେଇବେ, ସମସ୍ତଙ୍କୁ ସମାନ୍ତରାଳ ଦୃଷ୍ଟି ଦେଖିକିରି ଦେଇକିରି ସବୁ ଛୁଆକୁ ନିଜ ଛୁଆ ଭଳି ଦେଖିକିରି ଗୁରୁତ୍ୱ ଦାନ ଦେଲେ ସେମାନେ ଆଗାମୀ ଦିନରେ ଦେଶ ଜାତି ପାଇଁ ନାଁ ରଖିବେ।